ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମା ଲକ୍ଷ୍ମୀ କେମିତି ରୁହନ୍ତି ସେ ସମ୍ପର୍କରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିଥିଲି। କାରଣ ସମସ୍ତେ ଚାହାନ୍ତି ସୁଖରେ ଜୀବନଯାପନ କରିବା ପାଇଁ, ସମସ୍ତେ ଚାହାନ୍ତି ଧନଧାନ୍ୟରେ ଘର ପୁରନ୍ତା କି, ସମସ୍ତେ ଚାହାନ୍ତି ଟିକେ ମାନସିକ ଶାନ୍ତି। ଶାସ୍ତ୍ର ବଡ଼ ସୁନ୍ଦର ଯୁକ୍ତି ବାଢ଼ିଲେ ଯେ ଲକ୍ଷ୍ମୀ କୋଉଠୁ ଛାଡ଼ିକିରି ପଳାନ୍ତି ଏବଂ କୋଉ ଜାଗାରେ ବସନ୍ତି ନାହିଁ, ତାର ବଢ଼ିଆ ପ୍ରମାଣ ଦେଲେ। ଦୁଃଖାର୍ତେଷୁ ପ୍ରମତ୍ତେଷୁ ନାସ୍ତିକେଷ୍ୱଲସେଷୁ ଚ ନ ଶୀର୍ବସତ୍ୟ ଦାନ୍ତେଷୁ ଯେ ଚୋତ୍ସାହ ବିବର୍ଜିତାଃ। ଶାସ୍ତ୍ର କହିଲେ ଯେ ସବୁବେଳେ ମନ ଦୁଃଖ କରି ବସିଥାଏ ଏବଂ ଯେ ନାସ୍ତିକ, ପ୍ରମତ୍ତେଷୁ ନାସ୍ତିକେଷୁ, ଏବଂ ଯିଏ ଆଳସ୍ୟ, ପ୍ରତି କଥାକୁ ଆସନ୍ତାକାଲିରେ ଯେ ବ୍ୟବହାର କରେ, ପ୍ରତି କଥାକୁ ଯେ ଆସନ୍ତାକାଲି କରିବ ବୋଲି କୁହେ, ଅସଂଯମୀ, ଯାହା ଭିତରେ ସଂଯମତା ନାହିଁ, ଉତ୍ସାହହୀନ, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ହିଁ ନାହିଁ। ଶାସ୍ତ୍ର କହିଲେ ଇ ମାନଙ୍କ ଇ ଅବଗୁଣ ମାନେ ଯୋଉଠି ଥାନ୍ତି, ସେଇଠୁ ମା ଲକ୍ଷ୍ମୀ ତୁରନ୍ତ ସ୍ଥାନ ପରିତ୍ୟାଗ କରି ଅନ୍ୟ ଜାଗାକୁ ପଳାନ୍ତି। ଅତଃ ଆମେ ଯଦି ମା ଲକ୍ଷ୍ମୀଙ୍କୁ ଆମ ପାଖରେ ରଖିବାକୁ ଚାହୁଁଛେ, ତେବେ କେଉଁ ଲକ୍ଷଣ ଆମ ପାଖରେ ଅଛି ନ ଅଛି ସେଇଟା ତ ଅଲଗା କଥା, ପ୍ରତି ଭଲ କାମ ପାଇଁ ଟିକେ ଆଗ୍ରହ ଆଣନ୍ତୁ। ଦୁଃଖ ଆସିବ, ଦୁଃଖ ଯିବ, କିନ୍ତୁ ତାକୁ ମନ ଭିତରେ ରଖନ୍ତୁନି, ଦୁଃଖକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଯିଏ ଯେତେ ଦୁଃଖକୁ ଭୁଲି ପାରିଲା, ମା ଲକ୍ଷ୍ମୀ ସେତେ ତା ପାଖରେ ରହିବେ। ସଂଯମତା ଆଚରଣ କରନ୍ତୁ, ଅସଂଯମୀ ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ଆପଣ ସବୁବେଳେ କରନ୍ତୁ ଯେ କୌଣସି କଥାକୁ ଆସନ୍ତାକାଲି କରିବେ ବୋଲି କୁହନ୍ତୁନି। ଯାହା କରିବେ ଏବେ କରନ୍ତୁ, ଯାହା କରିବାର ଅଛି ଏବେ ହିଁ କରନ୍ତୁ। ତାହେଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ପାଖରୁ ଛାଡ଼ିକିରି ଯିବେନି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ପଞ୍ଜିକା ସମ୍ପର୍କରେ। ଚୈତ୍ର ମାସ ଶୁକ୍କୃଷ୍ଣ ପକ୍ଷ, 5/4/2021, ସୋମବାର। ଆଜି ଚନ୍ଦ୍ରମା ଧନୁରାଶିରେ ରାତି 8ଟା 3 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ଆଜି ଗୋଟେ ବିଶେଷ କାର୍ଯ୍ୟ ସଂଗଠିତ ହେବ। ରାତି 12ଟା 24ରେ କୁମ୍ଭ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। ଯେଉଁମାନେ ବୃହସ୍ପତି ଚଳନ ସମ୍ପର୍କରେ ବିଶେଷ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲରେ ବୃହସ୍ପତି ଚଳନ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ତାର ମଜା ନେଇପାରିବେ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ, ଦିନ 8ଟା 3 ପରେ ମକର ରାଶିକୁ ଯିବେ। ତିଥି ନବମୀ, ରାତି 2ଟା 19 ପରେ ଏକାଦଶମୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା, ରାତି 2ଟା 5 ପରେ ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 12, ସରିବେ 8ଟା 45 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ପ୍ରାତଃ 5ଟା 40ରୁ 7ଟା 19, ଦିବା 10ଟା 35ରୁ 1ଟା 3, ସନ୍ଧ୍ୟା 6ଟା 45ରୁ 9ଟା 5, ରାତି 11ଟା 25ରୁ 2ଟା 32 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ଦିବା 3ଟା 30ରୁ 5ଟା 9। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 40ରୁ 7ଟା 12, ଦିବା 10ଟା 35ରୁ 1ଟା 3, ଦିବା 4ଟା 26ରୁ 5ଟା 9, ସନ୍ଧ୍ୟା 6ଟା 45ରୁ 9ଟା 5, ରାତି 11ଟା 49ରୁ 2ଟା 32 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ଦିବା 3ଟା 30ରୁ 5ଟା 9। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 40ରୁ 7ଟା 12, ଦିବା 10ଟା 35ରୁ 1ଟା 3, ଦିବା 4ଟା 26ରୁ 5ଟା 9, ସନ୍ଧ୍ୟା 6ଟା 45ରୁ 9ଟା 5, ରାତି 11ଟା 49ରୁ 2ଟା 32 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର, 8ଟା 3 ପରେ ସିଂହ ରାଶିର ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ଦିନ 8ଟା 3 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ରାତି 2ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣ। ଏଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, Five of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି କର୍ମ ସୁଖ ନିଶ୍ଚିତ ଭାବରେ ଆଣିବ। ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିପାରେ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଘଟିପାରେ। ସେ ବେପାରର ଆରମ୍ଭ ହେଇଥାଇପାରେ, କୌଣସି ରିଲେସନସିପ୍ର ଆରମ୍ଭ ହେଇଥାଇପାରେ, କୌଣସି ନୂଆ ସୁଯୋଗର ସଦୁପଯୋଗ ଆପଣ କରିପାରନ୍ତି। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ, ଧର୍ମକ୍ଷେତ୍ରକୁ ଯାତ୍ରା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଆଜି ଆପଣ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Eight of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ଦିନ ରହିବ।
ନିଜକୁ ସଂଯତ ରଖନ୍ତୁ, ସଂଯମୀ ହୁଅନ୍ତୁ। ଆପଣାର ମଣିଷ ରୁକ୍ଷ କଥା କହିପାରନ୍ତି। ଆପଣଙ୍କ ମନକୁ ଆଘାତ କଲା ଭଳି, ହୃଦୟକୁ ଆଘାତ କଲା ଭଳି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ତଥାପି ଆପଣଙ୍କୁ ସ୍ଥିର ରହିବାର ଅଛି, ବାକ୍ ସଂଯମ ଆଚରଣ କରିବାର ଅଛି। କିନ୍ତୁ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଦିନରେ ଆପଣଙ୍କ ପାଇଁ କର୍ମ ଜୀବନର ସୁଖ ସହିତ ଆଜି ଦିନରେ କିଛି ଅର୍ଥ ପ୍ରାପ୍ତିର କଥା ଦେଖାଯାଉଛନ୍ତି, କିନ୍ତୁ ରିଲେସନସିପକୁ ନେଇକରି କିଛି ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଟିକେ କେୟାରଫୁଲ ରହିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନୂତନ ବସ୍ତ୍ର ପରିଧାନ କରିବେ। ମନର ମଣିଷ, ପ୍ରିୟ ମଣିଷ ସହିତ ଭେଟ ହେବ। କିଛି ନୂଆ ପ୍ଲାନିଂ କରିବେ, ପ୍ଲାନିଂର ସଦୁପଯୋଗ ବି କରିବେ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜି ଦିନରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିବ। କିଛି ସ୍ୱପ୍ନକୁ ସାର୍ଥକ କରିବେ। କିଛି ଇଣ୍ଟରଭ୍ୟୁରେ ପାସ୍ ହେଇପାରନ୍ତି। ନୂଆ କର୍ମ ଜୀବନ ଆରମ୍ଭ ହେଇପାରେ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, the World, Eight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଭ୍ରମଣ ସୁଖଦ ପ୍ରଥମେ ରହିଛନ୍ତି। ଯାନବାହନ ସୁଖ ଆପଣଙ୍କ ପ୍ରାଥମିକତା ଦିଆଯାଇପାରେ, କିନ୍ତୁ ଆଶା କରୁଥିବା ଦିଗରୁ ଧନ ନ ମିଳିପାରେ। ଅଯଥାରେ ପ୍ରତିଟି କାର୍ଯ୍ୟ ବିଳମ୍ବ ଘଟିପାରେ। ଆଜିର ଦିନରେ ଭାବୁଥିବା ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟ ଅଯଥାରେ ଡିଲେ ହେଇଯାଇପାରେ। କେହି ଆପଣଙ୍କୁ ଆଶ୍ୱାସନା ଦେଇ ଆପଣଙ୍କୁ ଅର୍ଥ ପ୍ରଦାନ ନ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Seven of Pentacles, King of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଉଦ୍ଭାସିତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଆଣିବ। କିଛି ଭୁଲକୁ ଆପଣ ଆଜିର ଦିନରେ ସୁଧାରିବେ। ଆଜି ମାନ ସମ୍ମାନରେ ଅଭିବୃଦ୍ଧି ହେବ। କିଛି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜି କାହା ସହିତ ଭେଟ ହୋଇପାରେ। ସମାଜର ବରେଣ୍ୟ ନେତୃସ୍ଥାନୀୟ ବ୍ୟକ୍ତି ମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Queen of Swords, Four of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ବାତାବରଣ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ, ଆତ୍ମିକ ସୁଖ ପ୍ରଦାନ କରିବ। ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ସମାହାର ରହିବ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁଙ୍କୁ ଜିତିବାର ଦିନ ରହିବ, କିନ୍ତୁ ନିଜ ହେଲ୍ଥର ବା ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ହେଲ୍ଥକୁ ନେଇକି ଆପଣ ଟିକେ କନସିୟସ୍ ହେବାର ଅଛି। ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଜୀବନ ସାଥୀଙ୍କ ସହିତ ମିଳିତ ହେବାର ଅନେକ ଶୁଭ ମୁହୂର୍ତ୍ତ ଆପଣ ଦେଖିବାକୁ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ ଏବଂ କିଛି ନୂତନ ଆଶାକୁ ପରିପୂରଣ କରିବାର ଦିନ ରହିବ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖେଇବେ। ସ୍ୱାସ୍ଥ୍ୟର ଉନ୍ନତି ଆସିବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ପାଇବେ। ବନ୍ଧୁଙ୍କ ସହିତ, ପ୍ରିୟ ମଣିଷଙ୍କ ସହିତ ଆଜି ଅନେକ ଶୁଭ ମୁହୂର୍ତ୍ତ ଆପଣ ବିତେଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, the Wheel of Fortune। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ବ୍ୟସ୍ତତା, କର୍ମ ବହୁଳତାର ଦିନ ରହିବ। ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ପ୍ରାଣପଣେ ଚେଷ୍ଟା କରିପାରନ୍ତି। ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରୟାସ ସଫଳତାର ଶେଷ ସ୍ପର୍ଶ ଲାଭ କରିବ। ଆଜିର ଦିନରେ ଆପଣ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଭିତରେ ଦିନଟିକୁ କାଟିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ, ସୁଖ ସୌଭାଗ୍ୟଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଧନୁରାଶି, the Emperor, Six of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଆଣିବ। ଅନେକ ଦିନର ଇଚ୍ଛାକୁ ସାକାର କରିବ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ସନ୍ତାନ ବର୍ଗରେ ଉନ୍ନତି ଦେଖି ଆପଣ ଖୁସି ହେବେ। ବ୍ୟବସାୟରେ ଉନ୍ନତି ଆସିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। ମାନସିକ ଶାନ୍ତି ଆପଣ ପାଇବେ। ନିଶ୍ଚିତ ଭାବରେ କିଛି ସୌଭାଗ୍ୟର ବାର୍ତ୍ତା ଆଜି ଦିନରେ ଦେଖାଯାଉଛନ୍ତି। ପତିପତ୍ନୀ ଭିତରେ ମଧୁରତା ଦେଖାଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ ଭାବରେ କାଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Wheel of Fortune, Six of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭ୍ରମଣ ସୁଖ ସହିତ କିଛି ଅଯଥାରେ ଅର୍ଥକୁ ବ୍ୟୟ କରିବାର କଥା କହୁଛନ୍ତି। କିଛି ଆର୍ଥିକ ନିଡ୍, ଗୋଟେ ଫିନାନ୍ସିଆଲ ନିଡ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ କରିବ। ଆଜି ନିଜ ସ୍ୱାସ୍ଥ୍ୟ ବା ହେଲ୍ଥ କନସିୟସ୍ ଆପଣଙ୍କୁ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ନିଜ ହେଲ୍ଥର ଯଦି ଆପଣ ଯତ୍ନ ନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯାନବାହନ ସୁଖ ଟିକେ କମ୍ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାଟା ଟିକେ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, କିନ୍ତୁ ନିଜ ବାକ୍ ସଂଯମ ଆଚରଣ କରିବାର ଅଛି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Swords, Six of Swords। କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣାର ମଣିଷ ହାତ ଛାଡ଼ି ଦେଉଥିବା ବେଳେ ଅଜଣା ଅଶୁଣା ମଣିଷଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ଆଶା କରିନଥିବା ଦିଗରୁ ଧନ ପ୍ରାପ୍ତି ହେବ। ଆଜିର ଦିନରେ ଆପଣଙ୍କୁ କର୍ମ ଜୀବନରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ମିଳିବ। ଆଜି କିଛି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣା ହେଇପାରେ, ଘରକୁ ଆସିପାରେ, ଘରକରଣା ଜିନିଷ କିଣା ହେଇପାରେ। କିଛି ସମୟ ମାର୍କେଟିଂରେ କଟିପାରେ। କିଛି ସମୟ ଆପଣର ଯେ ଖୁସି ପାଇଁ ଲିଭେଇ ପାରନ୍ତି। ଏଣ୍ଟରଟେନିଂ ରହିବ ଆଜିର ଦିନ। ନୂତନ ବସ୍ତ୍ର ପରିଧାନ କରିବା ସହିତ ସୁଖାଦ୍ୟ ଭୋଜନ ଆପଣଙ୍କ ପାଇଁ ସୁନ୍ଦର ଭାବେ ରହିଛନ୍ତି। କର୍ମ ସୁଖ, କର୍ମମୟ ଆନନ୍ଦତା ଆଜି ଦିନରେ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ସହିତ କିଛି ସମ୍ମୋହନତା ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଶ୍ରୀବୃଦ୍ଧିର କାରଣ ହେବ। ଆଜିର ଦିନରେ କିଛି ସୁଖ ବା ସୁଖଦ ସମ୍ବାଦ ଆପଣଙ୍କୁ ମିଳିପାରେ। ପ୍ରତିକାର, ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, King of Cups, Ten of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମୀନରାଶିର ବ୍ୟକ୍ତିମାନେ, ବୁଧାଦିତ୍ୟ ଯୋଗ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଏକା ଏକା କିଛି ନୂଆ କାମ କରିବାକୁ ଆଗକୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ କିଛି ସୁଖ ସମ୍ବାଦ ପାଇବେ। କିଛି ନୂଆ ପ୍ଲାନିଂ କରିବେ, ସଫଳ ପ୍ଲାନିଂ ଆପଣ କରିବେ। କିଛି ପର ମଣିଷ ଆପଣାର ହେବେ। କିଛି ସମ୍ମାନୀୟ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କ ସମୟ ଅତିବାହିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଖରେ ପ୍ରିୟ ହେବାର ଅନେକ କିଛି ବାହାନା ଦେଖେଇବ। ବିଦ୍ୟାର୍ଥୀମାନେ ଆଜି ଦିନର ବଢ଼ିଆ ଫାଇଦା ନେବେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଘରକରଣା ଜିନିଷ କିଣିପାରନ୍ତି, କିଛି ନୂଆ କପଡ଼ା କିଣିପାରନ୍ତି, କିଛି ନୂଆ ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି। ମାନସିକ ଶାନ୍ତି ନିଶ୍ଚିତ ଭାବରେ ମିଳିବ, କିନ୍ତୁ କିଛି ଦୁଃସମ୍ବାଦ ଆପଣଙ୍କ ମନକୁ, ମସ୍ତିଷ୍କକୁ ଆକ୍ରାନ୍ତ କରିବ। ରାଶିର ବ୍ୟକ୍ତିମାନେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜି ବିଶେଷ ଭାବରେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ବୃହସ୍ପତି ଚଳନ କରୁଛନ୍ତି। ଯେଉଁମାନଙ୍କର ବି ବୃହସ୍ପତି ଖରାପରେ ଅଛନ୍ତି, ଶିବ ମନ୍ଦିରକୁ ଯାଆନ୍ତୁ। ମିନିମମ୍ ତିନୋଟି ହଳଦିଆ ରଙ୍ଗର ଗାମୁଛା କିମ୍ବା ବସ୍ତ୍ର କିଣନ୍ତୁ। ହଳଦିଆ ରଙ୍ଗର ଖେଚୁଡ଼ି କରନ୍ତୁ। ଆପଣ ଖେଚୁଡ଼ି ସହିତ ଅନ୍ୟ କଥା ବି, ବ୍ୟଞ୍ଜନ ବି ପ୍ରସ୍ତୁତ କରିପାରିବେ। ବସ୍ତ୍ରଦାନ କରନ୍ତୁ, ଅନ୍ନଦାନ କରନ୍ତୁ, ଅର୍ଥଦାନ କରନ୍ତୁ, ଶିବ ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ମା ପାର୍ବତୀଙ୍କୁ ହଳଦିଆ ରଙ୍ଗର ବସ୍ତ୍ରଟି ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ଖରାପ ପ୍ରଭାବ ଆପଣଙ୍କଠୁ ନିଶ୍ଚିତ ଭାବରେ ହଟିଯିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡେଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।